ବିଧି ଅନୁସାରେ ବସନ୍ତ ପଞ୍ଚମୀରେ ସରସ୍ୱତୀଙ୍କ ମନ୍ଦିରରେ ପାଞ୍ଜି ପୂଜା କରାଯାଏ। ମହାପ୍ରଭୁ ଜଗନ୍ନାଥଙ୍କ ରଥ କାଠ ଅନୁକୂଳ କରାଯାଏ। ପୌରାଣିକ ମତରେ ଶ୍ରୀକୃଷ୍ଣ ଶ୍ରୀରାଧା ଏକତ୍ର ପୁଷ୍ପ ଆଭରଣ ମଣ୍ଡିତ ପୂର୍ବକ ଫଗୁ ବା ବାଚେରୀ ଖେଳୁଥିବାର ସ୍ମୃତି ସ୍ୱରୂପ ବସନ୍ତ ପଞ୍ଚମୀ ପାଳିତ ହୋଇଥାଏ। ମାଦଳା ପାଞ୍ଜି ଅନୁଯାୟୀ 1230 ଖ୍ରୀଷ୍ଟାବ୍ଦରେ ଅନଙ୍ଗ ଭୀମଦେବ ଶ୍ରୀମନ୍ଦିରରେ ବସନ୍ତ ପଞ୍ଚମୀରେ ଫଗୁ ଚାଚେରୀ ଉତ୍ସବ ପ୍ରଚଳନ କରାଇ 30 ମାଢ଼ ସୁନା ଖଞ୍ଜା କରାଇଥିଲେ। ମାଘ ଶୁଳ୍କ ପଞ୍ଚମୀରେ ଶ୍ରୀଜୀଉମାନେ ଶୀତ ପାଇଁ ଯେଉଁ ଘୋଡ଼ ବସ୍ତ୍ର ପରିଧାନ କରିଥାନ୍ତି, ତାହା କଢ଼ାଯାଇ ଜାମା ଲାଗି ବସ୍ତ୍ର ପିନ୍ଧାଯାଏ। ସୁବର୍ଣ୍ଣର ନଳୀଭୁଜ, ଆଡ଼କାନି, ତଡ଼କି, ତିଳକ, ଚନ୍ଦ୍ରିକା, କୁଣ୍ଡଳ, ଓଡ଼ିଆଣୀ, ଚନ୍ଦ୍ରସୂର୍ଯ୍ୟ ଏବଂ ଘାଗଡ଼ା ମାଳିରେ ମଣ୍ଡିତ ହୋଇ ବାଚେରୀ ବେଶରେ ଦର୍ଶନ ଦିଅନ୍ତି ମହାପ୍ରଭୁ। ସେହିପରି ଆଜିର ପବିତ୍ର ତିଥିରେ ରଥ ନିର୍ମାଣ ପାଇଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ତିନି ଖଣ୍ଡ ରଥ କାଠକୁ ପୂଜାର୍ଚ୍ଚନା କରାଯାଇଥାଏ। ବନ ବିଭାଗରୁ ପ୍ରଥମ କରି ଆସିଥିବା ରଥ କାଠ ଶ୍ରୀନଅର ସମ୍ମୁଖରେ ତିନି ବାଡ଼ର ତିନି ରଥ ନିର୍ମାଣ ନିମନ୍ତେ ତିନି ଗୋଟି କାଠକୁ ପାରମ୍ପରିକ ଭାବରେ ପୂଜାର୍ଚ୍ଚନା କରାଯାଇ ଶୁଭ ଦିଆଯାଇଥାଏ। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଶ୍ରୀକ୍ଷେତ୍ର ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ବସନ୍ତ ପଞ୍ଚମୀ ଅବସରରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ବସନ୍ତ ପଞ୍ଚମୀ ଅବସରରେ ଶ୍ରୀମନ୍ଦିରରେ କ'ଣ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଏବଂ ବଡ଼ଦାଣ୍ଡରେ ରଥ କାଠର ପୂଜାର୍ଚ୍ଚନାର ମଧ୍ୟ ରହିଛି, କେତେବେଳେ ହେବ?
ଆଜି ପବିତ୍ର ସରସ୍ୱତୀ ପୂଜା ଅବସରରେ ଶ୍ରୀକ୍ଷେତ୍ର ମାଟିରୁ ସମସ୍ତ ଓଟିଭିର ଦର୍ଶକଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଶ୍ରୀମନ୍ଦିର ଉତ୍ସବ ମୁଖରିତ, ଅନେକ ନୀତିକାନ୍ତି, ଅନେକ ଉତ୍ସବ ଆଜି ଶ୍ରୀମନ୍ଦିରରେ ପାଳିତ ହୋଇଥାଏ। ଯେମିତି ଆଜି ଶ୍ରୀପଞ୍ଚମୀ, ବସନ୍ତ ପଞ୍ଚମୀ ଏବଂ ଶ୍ରୀମନ୍ଦିରରେ ବସନ୍ତ ଉତ୍ସବ, ମହାପ୍ରଭୁ ଚାଚେରୀ ବେଶରେ ବିଭୂଷିତ ହୋଇଥାନ୍ତି। ଆଉ ଆଜିଠାରୁ ଓଡ଼ଣ ଷଷ୍ଠୀଠାରୁ ଆରମ୍ଭ ହୋଇଥିବା ଯେଉଁ ଘୋଡ଼ ଲାଗି, ସେ ଘୋଡ଼ ଲାଗି ବେଶ ଆଜି ପରିବର୍ତ୍ତନ ହେବ। ଆଜି ଜାମା ପିନ୍ଧିବେ ମହାପ୍ରଭୁ। ସେପଟେ ରଥଯାତ୍ରାର ପ୍ରକ୍ରିୟା ଆଜିଠାରୁ ହିଁ ଆରମ୍ଭ, କାରଣ ତିନି ଖଣ୍ଡ ଯେଉଁ ଧଉରା କାଠ, 12 ଫୁଟିଆ ଧଉରା କାଠକୁ ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖ ଭାଗରେ ପୂଜାର୍ଚ୍ଚନା କରାଯିବ। ଏ ସମସ୍ତ ନୀତିକାନ୍ତି କିଭଳି ଭାବେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ ଏବଂ କିଭଳି ଭାବେ ପୂଜାର୍ଚ୍ଚନା କରାଯାଇଥାଏ ଆଜି ତିନି ଖଣ୍ଡ ଧଉରା କାଠକୁ, ସେ ସମ୍ପର୍କରେ ବିସ୍ତୃତ ଭାବେ ଆମେ ଜାଣିବା। ଆମ ସହିତ ଅଛନ୍ତି ଡାକ୍ତର ଶରତ ମହାନ୍ତି, ଯିଏକି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ଡାକ୍ତର ମହାନ୍ତି, କିଭଳି ଭାବେ ମହାପ୍ରଭୁ ଚାଚେରୀ ବେଶରେ ବିଭୂଷିତ ହେବେ ଏବଂ ଯଦି ବା ଭକ୍ତଗଣ ଆଜି ଦେଖିବାର ସୁଯୋଗ ପାଉଛନ୍ତି, ଆସନ୍ତାକାଲି ଦେଖିବାର ସୁଯୋଗ ନାହିଁ, ରବିବାର ରହିଛି, ତେଣୁ ଆଜି ସେଇ ଚାଚେରୀ ବେଶ କେତେବେଳେ ଅନୁଷ୍ଠିତ ହେବ ଏବଂ କିଭଳି ଭାବେ ଦେଖିବେ?
ମହାପ୍ରଭୁଙ୍କର ବସନ୍ତ ଉତ୍ସବ ଆରମ୍ଭ ହୋଇଯାଉଛି ଆଜିଠାରୁ। ତେଣୁ ବସନ୍ତ ଉତ୍ସବରେ ଶୀତ ପ୍ରାୟ ଧରାବକ୍ଷରୁ ବିଦାୟ ନେଇ ସାରିଲାଣି ଏବଂ ମହାପ୍ରଭୁ ଯେଉଁ ଘୋଡ଼ ଲାଗି ହେଇଥିଲେ ଦୀର୍ଘ ଦିନ ଧରି ଓଢ଼ଣ ଷଷ୍ଠୀ ଠାରୁ, ଆଜି ତାଙ୍କର ଘୋଡ଼ ବା ଶୀତ ବସ୍ତ୍ର ବାହାରିବ ଏବଂ ମହାପ୍ରଭୁ ଜାମା ପିନ୍ଧିବେ। ଚାଚେରୀ ବେଶ ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ବେଶ, ସେଇ ବେଶରେ ମହାପ୍ରଭୁ ଦର୍ଶନ ଦେବେ ଏବଂ ଲାଲ କଲରର ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କୁ ଆଜିଠାରୁ ଫଗୁ ତାଙ୍କର ଚଳନ୍ତି ପ୍ରତିମା ଯେଉଁ ଅଛନ୍ତି ଦୋଳ ଗୋବିନ୍ଦ ଏବଂ ଆମର ସରସ୍ୱତୀ, ଲକ୍ଷ୍ମୀ, ଏମାନେ ସମସ୍ତେ ଦୋଳ ଜଗନ୍ନାଥ ବଲ୍ଲଭକୁ ବିଜେ କରିବେ। ଏବଂ ଆଜି ଗୋଟେ ସ୍ୱତନ୍ତ୍ର ନୀତି ମହାପ୍ରଭୁଙ୍କର ଅଛି, ରଥ କାଠର ଅନୁକୂଳ ବିଶେଷ ଭାବରେ ଯଦି ଅକ୍ଷି ତୃତୀୟା ଠାରୁ ମଧ୍ୟ ହୋଇଥାଏ, ତେଣୁ ଆଜିଠାରୁ ମଧ୍ୟ ତାର ଆନୁଷଙ୍ଗିକ ପୂଜା ଆରମ୍ଭ ହେବ, କାହିଁକିନା ସମସ୍ତ ଶୁଭ କାର୍ଯ୍ୟର ଅନୁକୂଳ ତିଥି ହେଇଥାଏ ଗୋଟେ ଶୁଭ ଦିନରୁ। ତେଣୁ ବାଗଦେବୀ ବିଦ୍ୟାଦାୟିନୀଙ୍କର ଆଜି ହେଉଛି ଦିବସ, ଆଜି ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା। ତେଣୁ ଆଜି ଦିନରେ ମହାପ୍ରଭୁଙ୍କର ସେ ଅପୂର୍ବ ଯେଉଁ ରଥ କାଠ, ତିନି ଖଣ୍ଡ କାଠ, ଧଉରା କାଠ 12 ଫୁଟର ଆସିଛି। କୁହାଯାଏ ସାଧାରଣତଃ ମହାନଦୀର ଅବବାହିକା ବା ପୂର୍ବଘାଟ ପର୍ବତମାଳାର ଯେତେ ଉତ୍କଳରେ ଜଙ୍ଗଲ ଅଛି, ଯେତେ ସବୁ ବନ ଅଛି, ବଡ଼ରାଉଳ ଠାକୁରାଣୀଙ୍କ ପାଖରେ ପୂଜା ଅର୍ଚ୍ଚନା ସାରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନରୁ ଆଜ୍ଞାମାଳ ଏବଂ ମାଳ ମାହାର୍ଦ ନେଇକରି ପୂଜା କରିଛନ୍ତି। ତେଣୁ ଦୁବଟିଏ ମଧ୍ୟ ଦାରୁରେ ପରିଣତ ହୁଏ ସେଇ ହୁକୁମରେ ମହାପ୍ରଭୁଙ୍କର। ତେଣୁ ସେଇ ଯେଉଁ ସୂର୍ଯ୍ୟକିରଣ ପଡ଼ୁନଥିବା ଜଙ୍ଗଲ, ସେଇଠାରୁ ମହାନଦୀର ଅବବାହିକାରେ ପୂର୍ବ କାଳରେ ଆସୁଥିଲା। ଆଜି ଯାନ୍ତ୍ରିକ ଯୁଗରେ ସେଗୁଡ଼ିକ ଯାନ ସାହାଯ୍ୟରେ ଆସିଛି ଏବଂ ଆଜି ମହାପ୍ରଭୁଙ୍କର ସ୍ପର୍ଶରେ ତାକୁ ଅନୁକୂଳ କରାଯିବ। ମଧ୍ୟାହ୍ନ ଧୂପ ପରେ ସାଧାରଣତଃ ଏ କାର୍ଯ୍ୟ ହେଇଥାଏ। ତେଣୁ ଆଜିଠାରୁ ଏଇ ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଯେଉଁ ରଥ ନିର୍ମାଣ କାର୍ଯ୍ୟ, ତାର ଅୟମାରମ୍ଭ ହେବ।
ନିଶ୍ଚିତ ଆଜିଠାରୁ ହିଁ କାଠ ଆସିବା ଆରମ୍ଭ ହେବ। ଆଜି କିଭଳି ଭାବେ ନୈବେଦ୍ୟ ପ୍ରଦାନ କରାଯିବ ଏବଂ ଆଜି କିଭଳି ଭାବେ ସେଇ ସମୟର ଅନୁଭୂତି ନିଶ୍ଚିତ ଆପଣଙ୍କଠୁ ସାଉଁଟିବାକୁ ପାଇଁ ଚେଷ୍ଟା କରିବି।
ଦେଖନ୍ତୁ, ପର୍ଯ୍ୟାୟକ୍ରମେ ଅନେକ କାଠ, ଧଉରା, ଅସନ, ଅନେକ ପ୍ରକାର କାଠ ମହାପ୍ରଭୁଙ୍କର ଯେଉଁ ରଥ ନିର୍ମାଣରେ ଲାଗିଥାନ୍ତି, ସେଇ କାଠମାନେ ସବୁ ଘଣ୍ଟି ବାଜିକିରି ସ୍ୱତନ୍ତ୍ର ଆଧ୍ୟାତ୍ମିକ ପରିବେଶରେ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ଆସିକିରି ପର୍ଯ୍ୟାୟକ୍ରମେ ପହଞ୍ଚିବେ ଏବଂ ସେ କାଠର ଚିରଟ ପ୍ରକ୍ରିୟା ମଧ୍ୟ ଅନୁଷ୍ଠିତ ହେବ।
63 ଖଣ୍ଡ କାଠ ମଧ୍ୟ ପହଞ୍ଚି ସାରିଛି ବଡ଼ଦାଣ୍ଡରେ ଏବଂ ଏ ବଡ଼ଦାଣ୍ଡରେ ଅସନ ଏବଂ ଧଉରା କାଠ ଆସି ପହଞ୍ଚିଛି। ଇଏ ହେଉଛି 12 ଫୁଟିଆ ଧଉରା କାଠ, ଯେଉଁ କାଠରେ କୋଣଗୁଜ ନିର୍ମାଣ କରିବେ ମହାରଣା ବିଶ୍ୱକର୍ମା ମହାରଣା ସେବକ ଏବଂ ରୂପକାର ସେବକମାନେ ସେ କୋଣଗୁଜରେ ସିଂହ ବିରାଳ ଖୋଦେଇ କରିବେ। ଆମ ସହିତ କିଛି ଭକ୍ତ ଅଛନ୍ତି, କ'ଣ କହିବା? ଆଜି ଶ୍ରୀପଞ୍ଚମୀ, ସରସ୍ୱତୀ ପୂଜା, ସେପଟେ କାଠ ପୂଜା, ସେ ସମ୍ପର୍କରେ କ'ଣ ଆପଣଙ୍କର ଅବଗତ ରହିଛନ୍ତି?
ଆମର ଭାଗ୍ୟ ଆଜି ସୌଭାଗ୍ୟ ଯେ ଆମେ ଶ୍ରୀପଞ୍ଚମୀ ଦିନ ଆମେ ଏଇଠି ଶ୍ରୀକ୍ଷେତ୍ରରେ ଅଛୁ, ଶ୍ରୀକ୍ଷେତ୍ରରେ ନିବାସ କରୁଛୁ। ଆମେ 4 ଦିନ ହେଲା ଆସିକି ଅଛୁ ଏଇଠି, ଠାକୁରଙ୍କୁ ଦର୍ଶନ କରୁଛୁ। ଗହଳି ନାହିଁ, ବହୁତ ଭଲରେ ଦର୍ଶନ ପାଉଛୁ, ବହୁତ ଭଲ।
ନିଶ୍ଚିତ ପକ୍ଷରେ କ'ଣ କହିବା ମା, ଆଜିଠାରୁ ରଥ କାଠ, ବର୍ଷ ଯେଉଁ କରୋନା ସମୟରେ ରଥ ଦେଖିପାରିନାହାନ୍ତି, ଆଶା କରିବେ ଏଥର ରଥ ଦେଖିବେ?
ଏଥର ରଥ ଦେଖିବୁ ବୋଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ଭଗବାନ କେମିତି ଭଲରେ ରଥଯାତ୍ରା କରନ୍ତୁ, ସକଳ ଲୋକଙ୍କୁ ଭଲରେ ରଖନ୍ତୁ, ଭଲରେ ଭଗବାନଙ୍କର ଦର୍ଶନ ହେଉ, ଆମକୁ ସେଇ ପ୍ରାର୍ଥନା ଭଗବାନଙ୍କ ପାଖରେ।
ସମସ୍ତଙ୍କୁ
ସମସ୍ତଙ୍କୁ ଆରୋଗ୍ୟ କରିକି ଭଲରେ ରଖନ୍ତୁ।
ନିଶ୍ଚିତ ସମସ୍ତଙ୍କୁ ଆରୋଗ୍ୟ କରନ୍ତୁ, ଭଲ କରନ୍ତୁ। ଏବଂ ରଥ କାଠର ପୂଜାର୍ଚ୍ଚନା ବୋଧହୁଏ ସନ୍ଧ୍ୟା ସମୟରେ ଅନୁଷ୍ଠିତ ହେବ, ପରମ୍ପରା ଅନୁଯାୟୀ ଅନୁଷ୍ଠିତ ହେବ। ତେଣୁ ସେହି ସମୟକୁ ଆମେ ଅପେକ୍ଷା କରିବା ଯେତେବେଳେ ଏହି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ 3 ଖଣ୍ଡ ରଥ କାଠକୁ ରଖାଯିବ ଏବଂ ରାଜପୁତ ପୁରୋହିତ କ୍ଷତ୍ରିୟ ବ୍ରାହ୍ମଣମାନେ ଆସି ଏହି ସ୍ଥାନରେ ପୂଜାର୍ଚ୍ଚନା କରିବେ ଏବଂ ପରବର୍ତ୍ତୀ ସମୟରେ ରଥ କାଠ ଆସି ପର୍ଯ୍ୟାୟକ୍ରମେ ପହଞ୍ଚିବ ଏବଂ ଶ୍ରୀରାମ ନବମୀରେ ରଥ କାଠ ଚିରଟ ହେବା ପାଇଁ ଯିବ, କଟକ ଖପୁରିଆକୁ ଯିବ। ତେଣୁ ଆମେ ଆଶା କରିବା ଚଳିତ ବର୍ଷ ରଥଯାତ୍ରା ଭକ୍ତଙ୍କ ଗହଣରେ କିଭଳି ଭାବେ ଅନୁଷ୍ଠିତ ହେବ, କରୋନା ହଟିବ ଏବଂ ରଥଯାତ୍ରା ଅନୁଷ୍ଠିତ ହେବ।
ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମର ସିନିୟର ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ।